ସମୀର ମହାନ୍ତି ହେବେ ରାଜ୍ୟ ବିଜେପି ସଭାପତି। ଚୟନ ନିର୍ବାଚନରେ ହୋଇଥିଲେ ଏକମାତ୍ର ପ୍ରାର୍ଥୀ। ନରେନ୍ଦ୍ର ସିଂ ତୋମାର କଲେ ଘୋଷଣା। ଆଗକୁ ରହିଛି ଚ୍ୟାଲେଞ୍ଜ ଅନେକ, କେମିତି ଦଳକୁ ଦେବେ ଦିଶା ଆଉ ପୌର ନିର୍ବାଚନରେ ଆଣିବେ ସଫଳତା। କେମିତି ଗୋଟିଏ ଟ୍ରାକ୍ରେ ଆସିଲା ଦୁଇ ଟ୍ରେନ୍, ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ନିର୍ଗୁଣ୍ଡି ରେଳ ଦୁର୍ଘଟଣା ପରେ ତନାଘନା। ମାଲବାହୀ ଗାଡ଼ିକୁ ଧକ୍କା ଦେଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଅଳ୍ପକେ ବଞ୍ଚିଗଲେ ଶତାଧିକ ଯାତ୍ରୀ। ସରିଲା କଣ୍ଟ, ପ୍ଲାସ୍ ଆଉ ସିଡି ଧରି ଗାଁରୁ କାରଖାନା ବୁଲିଲେ ବିଜୁଳି ବାବୁ। ହଜାରେ ଉପଭୋକ୍ତାଙ୍କ କଟାଗଲା ଲାଇନ୍, ଅନସ୍ପଟ୍ ପେମେଣ୍ଟ କରୁଛନ୍ତି କଞ୍ଜ୍ୟୁମର। ଦିନକରେ ଆଦାୟ ହେଲାଣି 4 କୋଟି। ପୁରୀରେ 7ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀକ୍ଷେତ୍ର ଯାଇ ଶ୍ରୀଜୀଉଙ୍କୁ କଲେ ଦର୍ଶନ। କହିଲେ ଆହୁରି ସୁନ୍ଦର ହେବ ପୁରୀ, ଅଛି ବିଶ୍ୱସ୍ତରୀୟ ଯୋଜନା। କୋଲକାତା ବିମାନ ବନ୍ଦରରୁ ଓଡ଼ିଶାକୁ ଆସିବ ବିଜୁଙ୍କ ପ୍ରିୟ ଡାକୋଟା ବିମାନ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ବୈଠକରେ ନିଆଗଲା ନିଷ୍ପତ୍ତି। କେଉଁଠି ରହିବ ଲାଗିଛି ସସ୍ପେନ୍ସ। ଶିଖ ଯୁବକଙ୍କୁ ଆକ୍ରମଣ ଘଟଣା, ଗିରଫ ଅଭିଯୁକ୍ତଙ୍କୁ ରାତି ଅଧିଆ ଜାମିନକୁ ନେଇ ଉଠିଲା ପ୍ରଶ୍ନ। ପରମିନ୍ଦର କହିଲେ କୋହଳ ଦଫା ପାଇଁ ମିଳିଲା ଜାମିନ, ନ୍ୟାୟିକ ବ୍ୟବସ୍ଥାରୁ ଉଠିଗଲା ବିଶ୍ୱାସ। କମିଶନରେଟ୍ ପୋଲିସର ପାରିବା ପଣିଆ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଏବଂ ବିସିସିଆଇ ବାର୍ଷିକ କଣ୍ଟ୍ରାକ୍ଟ ଲିଷ୍ଟରୁ ଧୋନି ବାଦ ଅବସର ନେବା ନେଇ ଚାଲିଛି କଳ୍ପନା ଜଳ୍ପନା। ବିସିସିଆଇର ଏପରି ନିଷ୍ପତ୍ତିକୁ ନେଇ ଫ୍ୟାନ୍ ଖପ୍ପା। ବିସିସିଆଇ କହିଲା ପୂର୍ବରୁ ଜଣାଇଛୁ।